ଏହା ପୂର୍ବରୁ ଆମେ ଲେସନ୍ ୱାନ୍ର ଏକ୍ସରସାଇଜ୍ ୱାନ୍ଟି କରିଥିଲେ। ଆଜି ଆମେ କରିବା exercise 2. Number 1, A point, what is the name of your school? ସେ କ୍ୱେଶ୍ଚନ୍ ପଚାରିଲା, ତୁମ ବିଦ୍ୟାଳୟର ନାମ କ'ଣ? ତୁମେ କ'ଣ ଲେଖିବ? The name of my school is, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର ନାମଟି ଲେଖିବ। ଠିକ୍ ଅଛି। B number, what colour is tea? Tea ମାନେ ହେଉଛି ଚାହା। ସେ ପଚାରିଲା, ଚାହାର କଲର୍ କିପରି? ଚାହାଟା କିପରି କଲର୍ ଥାଏ? ମାଟିଆ ବା ଧୂସର କଲର୍ ଥାଏ। ଧୂସର ଇଂଲିଶ କ'ଣ? Brown. Tea colour is brown. Number C, who are your friends? Friend ମାନେ ହେଉଛି ସାଙ୍ଗ, ଜଣେ ସାଙ୍ଗ। ଏଠି ଫ୍ରେଣ୍ଡରେ ଏସ୍ ଲାଗିଛି, ଫ୍ରେଣ୍ଡସ୍ ହେଇଛି, ମାନେ ସାଙ୍ଗମାନେ, ବହୁତ ଗୁଡ଼ିଏ ସାଙ୍ଗ ଆସିବେ। ତାହେଲେ କ୍ୱେଶ୍ଚନ୍ଟିର ଅର୍ଥ କ'ଣ? Who are your friends? ତୁମର ସାଙ୍ଗମାନେ କିଏ? ତୁମେ ଲେଖିବ, my friends are Ram, Hari, Sita, Gita. ଯେଉଁମାନେ ତୁମର ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ଗୁଡ଼ା ଲେଖିଦେବ। Number D, whose brother, sister, son, daughter are you? କ୍ୱେଶ୍ଚନ୍ଟି କ'ଣ କହିଲା ନା, ତୁମେ କାହାର ଭାଇ, ଭଉଣୀ, ପୁଅ ବା ଝିଅ ବୋଲି ପଚାରିଛି। ତୁମେ ଏ ଭିତରୁ ଯେକୌଣସି ଗୋଟିଏ ଲେଖିବ। ଯଦି ବାପାଙ୍କ ନାଁ ଲେଖିବ, ତାହେଲେ କ'ଣ ଲେଖିବ ନା, I am Mister Das daughter. Mister Das ଜାଗାରେ ନିଜର ବାପାଙ୍କ ନାଁ ଲେଖିବ। Number E, is your headmaster an old man? ତୁମର ପ୍ରଧାନ ଶିକ୍ଷକ ଜଣେ କ'ଣ ବୁଢ଼ା ଲୋକ କି? ଯଦି ତୁମର ପ୍ରଧାନ ଗୁରୁଜୀ ଜଣେ ବୁଢ଼ା ଲୋକ ହୋଇଥାନ୍ତି, ତାହେଲେ ୟେସ୍ ଲେଖିବ। ଯଦି ହେଇନଥାନ୍ତି, ତେବେ no, he is a young man ବୋଲି ଲେଖିବ। ଏବେ ଆମେ ନମ୍ବର 2ର ଏ ନମ୍ବରଟି କରିବା। Ram, Naba, Kuna and Mahesh dash my friends. ଯେହେତୁ ଏଠି ଚାରି ଜଣଙ୍କର ନାଁ ଅଛି, ତାହେଲେ ଏଠି କ'ଣ ବ୍ୟବହାର ହେବ ନା ଆର୍। ଦୁଇ ଜଣରୁ ଅଧିକ ହେଲେ ଆର୍ ବ୍ୟବହାର ହୁଏ। Number B, dash they his children? They ପାଖରେ କ'ଣ ୟୁଜ୍ ହୁଏ ନା ଆର୍ ୟୁଜ୍ ହୁଏ। ଯେହେତୁ ଏଠାରେ କ୍ୱେଶ୍ଚନ୍ ପଚାରିଛି, ତାହେଲେ ଆର୍ଟା ପ୍ରଥମେ ପଳେଇ ଆସିବ। Are they his children? Number C, dash I a student of class IV? I ପାଖରେ କ'ଣ ୟୁଜ୍ ହୁଏ? ଆମ୍ ୟୁଜ୍ ହୁଏ। ଯେହେତୁ ଏଠି କ୍ୱେଶ୍ଚନ୍ ପଚାରିଛି, ତାହେଲେ ଆମଟି ପ୍ରଥମେ ପଳେଇ ଆସିବ। ତାହେଲେ ଡ୍ୟାସ୍ ଜାଗାରେ କ'ଣ ହେବ? Am. Am I a student of class IV? Number D, his uncle dash an engineer. Uncle କେତେ ଜଣ ଲୋକକୁ ବୁଝାଉଛି? ଜଣେ ମାତ୍ର। ତେଣୁକରି କ'ଣ ୟୁଜ୍ ହେବ? Is. His uncle is an engineer.